ଜୟ ଜଗନ୍ନାଥ, ନମସ୍କାର। ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, କୃଷ୍ଣା କୁମାରୀ ଦାସ। ଆଜିର ବ୍ଲଗ୍ଟି ହେଲା ମୋ ଭଉଣୀର ବେବି ହେବା ସମୟର ବ୍ଲଗ୍। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଯେମିତିକି ସେୟାର କରିଛି କି ମୋ ଭଉଣୀର ସାଧକଣୀର ଠିକ୍ 2 ଦିନ ପରେ ହିଁ ବେବି ହେଇଯାଇଥିଲା। ତ ଏତେ ସବୁ ବ୍ୟସ୍ତ ଭିତରେ ମୁଁ ଭିଡ଼ିଓକୁ ଏଡ଼ିଟ୍ କରିକି ମାନେ ଅପଲୋଡ଼ କରିପାରିନଥିଲି। ତ ଏବେ ଧୀରେ ଧୀରେ ମୁଁ ସବୁ ଅପଲୋଡ଼ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ସେଦିନର ଭିଡ଼ିଓଟି ମୁଁ ବହୁତ ସର୍ଟରେ ନେଇଥିଲି, କାହିଁକିନା ଯେହେତୁ ମୋ ଭଉଣୀ ବହୁତ କଷ୍ଟରେ ଥିଲା, ତ ସେଇ ଏତେ ବ୍ୟସ୍ତ ଭିତରେ ବି ଭିଡ଼ିଓ ମୁଁ ବନେଇ ପାରିନଥିଲି। କିନ୍ତୁ ହେଲେ ବି ମନରେ ଖୁସି ଥିଲା କି ବେବି ଆସିବ, ଆଉ ମନରେ ଡର ବି ଥିଲା। ଏତିକି ପ୍ରାର୍ଥନା କରିଥିଲୁ କି ମା ଛୁଆ କେମିତି ଭଲରେ ଭଲରେ ପଳେଇ ଆସନ୍ତୁ। ଗୋଟେ ସମୟ ଆସିଲା କି ତାକୁ ବହୁତ ପେନ୍ ହେଉଥିଲା। ଆମେ ବି ବହୁତ ବ୍ୟସ୍ତ ଭିତରେ ଥିଲୁ, ହସ୍ପିଟାଲ କାମରେ ଦୌଡ଼ାଦୌଡ଼ି ସବୁ ବ୍ୟସ୍ତରେ ଥିଲୁ। ତ ସେଥିପାଇଁ ମୁଁ ଏତେ ଭିଡ଼ିଓ ଆଉ ବନେଇ ପାରିଲିନି। କିନ୍ତୁ ମାନେ କିନ୍ତୁ ଯେତିକି ବି ବନେଇଛି, ମୁଁ ସେଇ ମୁହୂର୍ତ୍ତକୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏଇଟା ସେଇ ସମୟ ଯେତେବେଳେ ସେ ଆସି ପହଞ୍ଚିଲା ମେଡ଼ିକାଲକୁ, ସକାଳ 8:30, 9ଟା ହେଇଥିଲା ସେତେବେଳକୁ। ଆଉ ତା'ର ପେନ୍ ଆରମ୍ଭ ଯେହେତୁ ହେଇଯାଇଥିଲା, ତ ଆମେ ଭାବିଲୁ ନର୍ମାଲ୍ ହେଇଯିବ। ସେଥିପାଇଁ ଆମେ ବାରିପଦା ମେଡ଼ିକାଲରେ ତାକୁ ଆଣିକି ସାଙ୍ଗେ ସାଙ୍ଗେ ଆମେ ଆଡ଼ମିସନ୍ କରେଇଦେଲୁ। ତ ସେ ଏବେ ୱେଟ୍ କରିଛି କି ତା'ର ଅଲ୍ଟ୍ରାସାଉଣ୍ଡ ହେବା ପାଇଁ। ଆଉ ସେତେବେଳେ ଏତେ ପେନ୍ ହେଉନଥିଲା ତାକୁ, ସେ ଠିକ୍ଠାକ୍ ଥିଲା। ତାପରେ ଏଇଟା ସମୟ ହେବ 11ଟା ପାଖାପାଖି, ତାକୁ ବହୁତ ପେନ୍ ହେଉଥିଲା ସେଇ ସମୟରେ। ମୁଁ ଏତେ ଆଉ ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ବହୁତ ପେନ୍ ଥିଲା, ତ ଦେଖି ବି ହେଉନଥାଏ, ତ ସେଥିପାଇଁ ବିଲକୁଲ ବି ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତାପରେ ଏଇଟା ହେବ ସେ ଯେତେବେଳେ ଯାଉଥିଲା, ତାର CS ହେବ ବୋଲି ଆମେ ଲାଷ୍ଟ ଡିସାଇଡ଼୍ କଲୁ। ତ ସେଇ ସମୟରେ ଏଇଟା ସେ ମାନେ CS ପାଇଁ ରେଡ଼ି ଥିଲା। ତାପରେ ଏଇଟା ଦେଖନ୍ତୁ, ବେବି ଆସିଗଲା ଫାଇନାଲି, ଆଉ ତାର ବେବି ବୟ ହେଇଛି। ଆଉ ସମସ୍ତେ ବହୁତ ଖୁସି ଥିଲେ ସେଇ ସମୟରେ। ତାପରେ ଆମେ ସବୁ ଭିଡ଼ିଓ ବନେଇଲୁ କି ଯାହା ବି ହଉ। ଦେଖନ୍ତୁ, ତ ବହୁତ ଲୋକ ସେତେବେଳେ ହେଇଯାଇଥିଲେ। ମାନେ ସକାଳ 8ଟା, 8:30ରୁ ସେ କଷ୍ଟ ପାଇ ପାଇ ରାତି 8:30ରେ ଯାଇ ତାର, 8:30, 8:40 ତାର ବେବି ହେଲା। ଆଉ ନର୍ମାଲ୍ ହେବାର ପୁରା ଚାନ୍ସ ଥିଲା, କିନ୍ତୁ ହେଲେ ବି ଯେତେବେଳେ ଡକ୍ଟର କହିଲେ କି, ଗୋଟେ ସମୟ ଆସିଲା, ଡକ୍ଟର କହିଲେ କି ତାର CS ହେବାର ନିହାତି ଦରକାର ଆଉ ରିସ୍କ ହେଇଯିବ। ସେଥିପାଇଁ ଆମେ ଏତେ ରିସ୍କ ନେବା ପାଇଁ ଚାହିଁଲୁନି, ତ CS ହିଁ ଆମେ କରିଦେଲୁ। ତ ସମସ୍ତେ ଦେଖନ୍ତୁ, ଇଏ ହେଲେ ତାର ଛୁଆର ବାପା, ସେ ପୁରା ଖୁସିରେ କାନ୍ଦି ପକାଉଛନ୍ତି। ଆଉ ସମସ୍ତେ ବି ମାନେ ଖୁସି ହେଇଯାଇଥିଲେ ସେତେବେଳକୁ, କାହିଁକିନା ବହୁତ ଡେରି ପରେ ମାନେ ବେବି ହେବାର ଆମକୁ ଖୁସି ଖବର ମିଳିଥିଲା, ବହୁତ ଟେନସନ୍ ଭିତରେ। ତ ଏଇ ଥିଲା ଆମର ମାନେ ବେବି ହେବା ସମୟର ଗୋଟେ ଛୋଟିଆ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କଲି। ଚନ୍ଦନ, କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ! ହାଇ ଫାଇ, ହାଇ ଫାଇ କେନେ? ଆରେ କଂଗ୍ରାଚୁ
ଏଇ ଛୁଆଟା ନେଇଯିବୁ ଲେବର।
ଆଜ୍ଞା।
ସେଠି ଭିଟାମିନ୍ କେ।
Thank you ମାଉସୀ। ନା।
ସକାଳିଆ ଦେଇଛି ଆମ ଝିଅର ଗୁଡ଼ା।
ହାଏ।
କେମିତି ଲାଗୁଥିବ ଦେଖ।
ଚନ୍ଦନ।
କେମିତି ଚାହିଁଛି ଦେଖ ଏଇନା। ଦେଖ।
ଫଟୋ ନିଅ।
How your feelings? ଏଇ ଦିଅ, ମାଇକ୍ରୋଫୋନଟା ଦିଅ ସାର୍ଙ୍କୁ। ସାର୍, ଆପଣ କେମିତି ଅନୁଭବ କରୁଛନ୍ତି?
ସାର୍, ଆପଣଙ୍କ ଅନୁଭୂତି ସେୟାର କରନ୍ତୁ।
ସାର୍, କାନ୍ଦରା ବାପା।
କାନ୍ଦି କାନ୍ଦି ଗଡ଼ିଗଲେ।
ସେଟା କାନ୍ଦି ହୁଏ ନା, ଗୋଟେ ଖୁସିର କାନ୍ଦ।